ଏଇଟା କ'ଣ ବନେଇଛୁ? କଙ୍କଡ଼ା ବିଛା ଭଳିଆ କ'ଣ ଦେଖାଯାଉଛି?
Monster spider.
ଏଇଟା କ'ଣ ମୁଁ କିଛି ଜାଣିପାରୁନି।
ତାହେଲେ ଗୋଟେ
ର ର ର ର ର ର।
Hello, high, ନମସ୍କାର। Liza Status ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର vlog start କରିବା। ବ୍ଲଗ୍ଟା start କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, please subscribe କରିବାକୁ ବିଲକୁଲ ଭୁଲିବେନି। Like କରିବା, share କରିବା, ପାଖରେ ଥିବା bail icon press କରିବେ, ଯାହାଫଳରେ ଯାହା ବି video ପଠାଇବି ଆପଣଙ୍କ ପାଖକୁ notification ଯିବ। ଚାଲନ୍ତୁ video start କରିବା।
ଏ ପିଠା ସେପ୍ଟା ଗୋଲ ନ ହେଇକି ଇଏ ହେଇଗଲା। Bharat ମାନଚିତ୍ର ହେଲାନି, ମାନଚିତ୍ର ଭଳିଆ କଥା ହେଇଥାନ୍ତା। ମୋର ଏବେ tiffin ready. ଆଜି କିଛି କରିପାରିଲିନି, ଖାଲି ପିଠା ଚା, ତରକାରୀ କରିପାରିଲିନି। ଯିବା ପିଠା ଚା ଖାଇବା। କିଏ ଖାଇବା ଆସ ହାରି। ପିଠା ଚା କାହାର favourite ଆସ। ମୋର ତ favourite, ମୋର ରୁଟି ଚା, ପିଠା ଚା ମୋର favourite. ତ କିଏ ଖାଇବା ଆସ।
ଏଠି ବୋଉର ପୂଜା start ହେଇଗଲାଣି। ତାକୁ ତ ପୁରା ଘଣ୍ଟାଟେ ଖଣ୍ଡେ ଲାଗେ, ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ପୂଜା। ତ ତା'ର ପୂଜା start ହେଇଗଲାଣି, କରୁଛି ପୂଜା ଏବେ। ମୋର ଏପଟେ ଭାତ ହେଇଗଲା, ହେଇ ଆସିଲାଣି। ଆଉ ଛୁଇଁ ଆଳୁ ବି କାଟିକି ରଖିଛି, ତାକୁ ଭାଜିବି। ତ ରୋଷେଇ start କରିଦେବା। ଛୁଇଁ ଆଳୁ ଭାଜୁଛି। ତ ତେଲ ଟିକେ ଦେଇକି, ଫୁଟଣ ପକାଇକି, ଛୁଇଁ ଆଳୁ କାଟିକି ଯେଉଁ ରଖିଥିଲି ତାକୁ ପକାଇଲି। ଆଉ ମସଲା ବି ସଜାଡ଼ି ଦେଇଥିଲି। ଜିରା, ସୋରିଷ, ଲଙ୍କା ବାଟିଥିଲି ଆଉ ରସୁଣ ଏକାଠି ବାଟି ଦେଇଥିଲି। ଆଉ ଲୁଣ ହଳଦୀ ଦେଲି। ମସଲା ଦେଇକି ତାକୁ ଟିକେ ଘାଣ୍ଟି ଦେଇକି ଘୋଡ଼େଇ ଦେବା ସିଝିବା ପାଇଁ। ସେ ସିଝା ଭିତରେ ମୋ ପୁଅକୁ ଯାଉଛି ଗାଧେଇ ଦେବି।
Online class ହବ, ଶୀଘ୍ର ଗାଧା ପାଧା ସାରେ।
ନାଇଁ, ବିଲକୁଲ ନୁହଁ। ମୁଁ ତ ଶୋଇବି ଏଇନା ଆହୁରି 2 ଘଣ୍ଟା ଯାଏ।
2 ଘଣ୍ଟା online class କରିବୁ? 2 ଘଣ୍ଟା ଯାଇକିନା ଶୋଇବୁ?
ଶୋଇବି ତ। ଆରେ ମୁଁ ତ ନଡ଼ିଆ ତେଲ ଏତେ ଗୁଡ଼େ ତେଲ ଦଉଛୁ।
ତେଲ ଲଗେଇକି ଗାଧେଇଲେ ଥଣ୍ଡା ହୁଏନି।
ଦିଟା mix କିନ୍ତୁ ଦିଟା mix କରିକି ଖାଲି ଲଗେଇଲି।
ଚାଲେ ଚାଲେ ଗାଧେଇବୁ। Bathroom ଯା।
ତ ଏପଟେ ଭଜା ହେଇ ଆସିଲାଣି। ଆଉ ଟିକେ ପୋଡ଼ ପୋଡ଼ ହେଲେ ଭଲ ଲାଗିବ। ତ ସେ ସିଝି already ଗଲାଣି। ତ ଡାଲି ବି city ଦେଲାଣି, ଡାଲି ହେଇଗଲାଣି, ଭଜା ଆଉ ଟିକେ ହେବ। ତ ଦେଖିବା ବୋଉ କ'ଣ ଠାକୁର ପୂଜା ସରିଲାଣି କି ନାହିଁ।
ଗାଧେଇକି ଆସିଲେ ଠାକୁର ଘରେ ମୁଣ୍ଡିଆ ମାରନ୍ତି ନା ତତେ କହିବାକୁ ପଡ଼ିବ? ଆଇର ଭୋଗ ସରିନି।
ଭୋଗ ସରିଲାଣି, ପ୍ରାର୍ଥନା ସରିନି। ଭୋଗ ଦେଇଦେବି କେମିତି? କାଲି କରିଦେବି।
ଭୋଗ ଖାଇବା ବୋଲି ଗୋଟେ ପିଲା ଅନେଇକି ବସିଛି।
ଭୋଗ ଦେବି ଯେ, ଭୋଗ ସରିଯାଉ, ଦେଇଦେବି। ଘଣ୍ଟ ଗୋଡ଼େଇ ରଖିଥାଅ।
ଘଣ୍ଟେ ଲାଗୁଛି ପୂଜା ଆଉ।
ପ୍ରାର୍ଥନା କରିନି, କିଛି କରିନି।
ଭୋଗ ପଛରେ ଖାଇବୁ, ପଳେଇଆ।
ପଛରେ ଏଇଆକୁ ନେଇଯାଉନୁ।
ଗୋଟେ second I.
ଭଜା ହେଇଗଲା।
ମୋର ଏଇଟା favourite.
ତୋ favourite, ଖାଇବୁ ଆଜି ଆଉ।
Yummy yummy.
ହେଇଗଲାଣି, ready ହେଇଗଲା ଛୁଇଁ ଭଜା, finish.
A few moments later.
କ'ଣ କରୁଛୁ କିରେ?
ମୁଁ ଏଇନା ଗୋଟେ painting କରୁଛି।
ଏ କ'ଣ ବା?
ଇଏ ଗୋଟେ ଖତରନାକ monster spider.
ଏଇଟା କ'ଣ ବନେଇଛୁ? କଙ୍କଡ଼ା ବିଛା ଭଳିଆ କ'ଣ ଦେଖାଯାଉଛି?
Monster spider.
ଏଇଟା କ'ଣ ମୁଁ କିଛି ଜାଣିପାରୁନି।
ଏଇଟା ଦେଖିଲୁ, ଏବେ କଙ୍କଡ଼ା ଖାଉଛି ନା?
ହୁଁ, ଏଇଟା କଙ୍କଡ଼ା ଭଳିଆ ଦେଖାଯାଉଛି।
ଆଉ ଗୋଟେ ଯୋଉ ମୁଁ ଏଇଠି ବନେଇଥିଲି ସେଇଟା, ଏଇଠି ଯୋଉଟା ମୁଁ ବନେଇଥିଲି।
ଗୋଟେ ବନା, ଏ ଗୋଟେ କର। Online class ତ ଆଜି ହେଲାନି, ତୁ ତୋର ଯାହା କରୁଛୁ କର।
ହଁ, ମୁଁ ତ ଯାହା କଲେ ବି କରିବି। ଆଉ କ'ଣ ଏବେ ହବ?
ଏବେ fridge ସଫା କରିବାର ଅଛି। ଫ୍ରିଜ୍ଟା ଭାରି ଅସନା ହେଲାଣି, ଏବେ ଟିକେ ସଫା କରିଦେବା ଫ୍ରିଜ୍ଟାକୁ।
ମାମା, ଏ spider ତାକୁ ଭୋକ ଲାଗିଲାଣି। ଏଇ ଦିଟା spider.
A few moments later.
ଭଜା ହେଇଗଲା, ଏବେ ଡାଲି ପକାଇବା।
ତ ହେଇଗଲାଣି ଆମର ଭଜା ତ ready. ତ ଏବେ ଡାଲି ବଘାରିବା। ତ ମୁଁ କହିଦେଉଛି, ମୁଁ କୋଳଥ ଡାଲି କରିଥିଲି, ଯାହାକି ଘରେ ସମସ୍ତଙ୍କର favourite. ଆଉ କୋଳଥ ଡାଲି ଖାଇଲେ ବି ଏମିତି ଥଣ୍ଡା ଛାଡ଼ିଯାଏ, ଦେହ ବି ଭଲ ରହେ କୋଳଥ ଡାଲି ଖାଇଲେ। ତ ତାକୁ ରସୁଣ ଦେଇକି ବଘାରିଲେ ବହୁତ ହି test ଲାଗିଥାଏ। ତ ମୁଁ ଏଠି କୋଳଥ ଡାଲି ସିଝେଇ ଦେଇଛି, ତ ରସୁଣ ଆଉ ଭୃଷଙ୍ଗ ପତ୍ର ଦେଇକି ବଘାରୁଛି। ସମସ୍ତେ ଆମ ଘରେ କୋଳଥ ଡାଲିକି ବହୁତ ଭଲ ପାଆନ୍ତି, ସମସ୍ତଙ୍କର ପ୍ରିୟ। ତ କୋଳଥ ଡାଲି ଏବେ ବଘରା ହେଇଗଲା। ତାପରେ ଶାଗ ଟିକେ ଅଛି, ଶାଗ ଭାଜିନି, ଶାଗ ଭାଜିବି।
ଶାଗ ଭଜା ହବ ଡାଲି ପରେ।
Later that same evening.
ଏବେ ସନ୍ଧ୍ୟାବେଳେ ଆମେ ବାହାରିଛୁ। ଆମ Som ମାନେ ବଡ଼ ପୁଅର book କିଛି କିଣିବାର ଥିଲା। ସବୁଯାକ book ତ ଆସିଥିଲା, ଆଉ 2ଟା କି 3ଟା book ବାକି ଥିଲା। ତ ଏବେ book ଷ୍ଟୋରକୁ ବାହାରିଛୁ। ଚାଲନ୍ତୁ ଦେଖିବା କେଉଁ book store ଯିବା, କେଉଁଠି ବହି କିଣୁଛି, ଚାଲନ୍ତୁ ଦେଖିବା। ଏବେ ଆଉ ଗୋଟେ book store ଆସିଲୁ। ସେ book ଷ୍ଟୋରରେ ସେ ବହିଟା ମିଳିଲାନି। ଏବେ ଆଉ ଗୋଟେ book store ଆସିଛୁ, ସେଠି ମିଳିଯିବ ବୋଲି ଆଶା। ତ ମିଳିଗଲେ ଆମେ ଏବେ return କରିବୁ। ବହି କିଣାକିଣି ସରିଗଲା, ତ ଏବେ ଗୁପଚୁପ୍ ଟିକେ ଖାଇଲୁ। ଗୁପଚୁପ୍ ଖାଇକି ଘରକୁ ଯିବୁ।
ତ ମୋର ଆଜି ଗୋଟେ function ଥିଲା, ଧୁମେ Pathan ଗୀତ ଜାଣିଥିବେ, ସେଇଥିରେ ନାଚିଲି। ମୁଁ ନାଚି ସାରିଲା ପରେ first ଗୀତରେ ma'am ଆସିଲେ, ଏମିତି କଣ ହାତ ଧରିଲେ, କହିଲେ କି ଦି second Pathan.
ୱା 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 ୱା।
କହିଲେ କି ମୁଁ କଣ ସତରେ Pathan ଭଳିଆ ଦେଖାଯାଉଛି?
ହଁ, କମେଣ୍ଟରେ, ବାସ୍, ଠିକ କଥା। Bye bye.
ଆଉ ଜାଣିଛନ୍ତି ଆଜି କେତେ ଖାଇଛି?
ଆଜିର ଛୋଟିଆ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, please guys, subscribe କରିବାକୁ ବିଲକୁଲ ଭୁଲିବେନି ଆଉ like କରିବେ ଆଉ share କରିବେ। ପାଖରେ ଥିବା bail icon press କରିବେ, ଯାହାଫଳରେ ଯାହା ବି video ପଠାଇବେ ଆପଣଙ୍କ ପାଖକୁ notification ଯିବ। ତ ରହିଲି, love you all, take care, Jay Jagannath, bye bye.